ପ୍ରଗତି ଉତ୍କଳ ସଂଘର ବିଜୁ ଜୟନ୍ତୀ ଓ କବିତା ପାଠୋତ୍ସବ। ସହରର ଅଗ୍ରଣୀ ସାହିତ୍ୟାନୁଷ୍ଠାନ ପ୍ରଗତି ଉତ୍କଳ ସଂଘଠାରେ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ ଓ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଘର ଉପସଭାପତି ଅଜୟ କୁମାର ଗୋସ୍ୱାମୀଙ୍କ ସଭାପତିତ୍ୱ ଓ ସାଧାରଣ ସମ୍ପାଦକ ରାଧାମୋହନ ନାୟକଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପ୍ରଫେସର ଶଙ୍କର ପ୍ରସାଦ ତ୍ରିପାଠୀ ଓ ମୁଖ୍ୟ ବକ୍ତା ଭାବେ ଅନ୍ୟତମ ଉପସଭାପତି ଡକ୍ଟର ପ୍ରଭାତ କୁମାର ମଲ୍ଲିକ ଯୋଗଦେଇ ବିଜୁବାବୁଙ୍କ ସ୍ମୃତିଚାରଣ ସହ ତାଙ୍କ କର୍ମମୟ ଜୀବନ ସମ୍ପର୍କରେ ଆଲୋଚନା କରିଥିଲେ। ସ୍ମିତା ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥିମାନେ କହିଥିଲେ ଯେ ବିଜୁବାବୁ ସ୍ୱପ୍ନଦ୍ରଷ୍ଟା, କ୍ରାନ୍ତିଦର୍ଶୀ, ଝଡ଼ର ଇଗଲ, ଧରଣୀର କୃଷ୍ଣସାର, ମାଟିର ମୂର୍ତ୍ତିକାର, ଭୂମିପୁତ୍ର, ମହାନାୟକ ଓ ଜଣେ ଦକ୍ଷ ରାଷ୍ଟ୍ରନୀତିଜ୍ଞ ଥିଲେ। ତାଙ୍କର ଓଡ଼ିଆ ଜାତି ତଥା ଓଡ଼ିଶା ପାଇଁ ଅବଦାନ ଅତୁଳନୀୟ। ଅନ୍ୟତମ ବକ୍ତା ଭାବେ ଭାରତଭୂଷଣ ମହାନ୍ତି ବିଜୁବାବୁଙ୍କ ଶିକ୍ଷା ଓ ରାଉରକେଲା ପ୍ରତି ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ପ୍ରଣତି ବେହେରା ସଭାପତିତ୍ୱ କରୁଥିବା ବେଳେ କନକଲତା ମିଶ୍ର ଓ ଜ୍ୟୋତ୍ସ୍ନାରାଣୀ ନାୟକ କବିତାଗୁଡ଼ିକୁ ସଂଯୋଜନା କରିଥିଲେ। ଅଙ୍ଗୁରବାଳା ପରିଡ଼ା ଏହାକୁ ସମୀକ୍ଷା କରିଥିଲେ। ସର୍ବଶ୍ରୀ ମୀନକେତନ ପଶାୟତ, ନୃସିଂହଚରଣ ବିଶ୍ୱାଳ, କୁଞ୍ଜବିହାରୀ ରାଉତ, ଅଶୋକ କୁମାର ପଟ୍ଟନାୟକ, ସ୍ମିତା ମିଶ୍ର, ତ୍ରିନାଥ ସିଂ, ପ୍ରଣତି ବେହେରା, ସୁସ୍ମିତା ଚିନ୍ତକ, ବିଭୁ ନାୟକ, ଗୀତାରାଣୀ ବେହେରା, ପ୍ରତାପ ପଣ୍ଡା, ହରପ୍ରିୟା ପରିଡ଼ା, କନକଲତା ମିଶ୍ର, ଅଙ୍ଗୁରବାଳା ପରିଡ଼ା ପ୍ରମୁଖ କବିତା ପାଠ କରିଥିଲେ। ଶେଷରେ ଅଶୋକ କୁମାର ପଟ୍ଟନାୟକ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।